ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ କିଛି ରହସ୍ୟମୟ ଘଟଣା ବିଷୟରେ କହିବାକୁ ଯିବି। ଏମିତି ଏକ ଅଞ୍ଚଳ ରହିଛି ଯେଉଁଠାରେ କି ସ୍ତ୍ରୀ ଲୋକମାନଙ୍କୁ, ସାଧାରଣତଃ ନୂଆ ବୋହୂମାନଙ୍କୁ, ଯେଉଁମାନେ ନୂଆ କରି ବାହା ହୋଇକରି ଆସିଥାନ୍ତି, ସେମାନଙ୍କୁ 5 ଦିନ ଧରି ନିବସ୍ତ୍ର ରଖିଥାନ୍ତି ଅଥବା କୌଣସି ପୋଷାକ ତାଙ୍କ ଶରୀରରେ ନଥାଏ। ସେମାନେ କହିବାକୁ ଗଲେ ଲଙ୍ଗଳା ହୋଇ ମଧ୍ୟ ରହିଥାନ୍ତି। ଏମିତି ମଧ୍ୟ ଏକ ପରମ୍ପରା ରହିଛି, ପ୍ରଥା ରହିଛି, ଯାହା କାଳକ୍ରମେ ପ୍ରଥାରୁ ପରମ୍ପରା ହୋଇ ଆସିଛି ଏବଂ ତାହାକୁ ଲୋକମାନେ ମାନି ଆସୁଛନ୍ତି, ଏଯାବତ୍ ମାନି ଆସୁଛନ୍ତି। ତେଣୁ ସେଇଭଳି ଏକ ଗାଁ ରହୁଛି ଯେଉଁଟାକି ହିମାଚଳ ପ୍ରଦେଶରେ ଦେଖାଯାଏ। ସେଠାରେ ସାଧାରଣତଃ ନୂତନ ବଧୂମାନଙ୍କୁ ଘରକୁ ଆଣିଲା ପରେ ସେମାନଙ୍କୁ ସାଧାରଣତଃ 5 ଦିନ ପର୍ଯ୍ୟନ୍ତ କୌଣସି ପୋଷାକ ପରିଧାନ କରିବାକୁ ଦିଆଯାଏ ନାହିଁ, କାହିଁକି ନା ଏହା ତାଙ୍କର ପ୍ରଥା ଏବଂ ପରିବାର ପରମ୍ପରା ରହିଛି ପରିବାରର ଗୋଟିଏ, ଯାହାଦ୍ୱାରା କି ସେମାନଙ୍କର ସ୍ୱାମୀମାନଙ୍କର ମଙ୍ଗଳ ହୋଇଥାଏ, ସେମାନଙ୍କ ଗ୍ରାମକୁ ଧନଧାନ୍ୟ ଆସିଥାଏ, ଗ୍ରାମରେ କୌଣସି ଅସୁବିଧା ଆସିନଥାଏ। ଯଦି ସେଠାରେ କୌଣସି ବ୍ୟତିକ୍ରମ ଦେଖାଯାଏ, ଯଦି ମହିଳା ଜଣକ କୌଣସି ବି ପୋଷାକ ପରିଧାନ କରନ୍ତି, ତେବେ କୌଣସି ନା କୌଣସି ଅନିଷ୍ଟ ଘଟଣା ଘଟିବ ଏବଂ ଗ୍ରାମ ପ୍ରତି ମଧ୍ୟ ବିପଦ ରହିଥାଏ। ଏହିଭଳି ମାନ୍ୟତା ସେମାନଙ୍କର ମୁଣ୍ଡରେ ବା ଧାରଣାରେ ରହିଆସିଛି। ତେବେ କାହିଁକି ଜଣେ ମହିଳାଙ୍କୁ 5 ଦିନ ଧରି ନିବସ୍ତ୍ର ରଖାଯାଏ ଅଥବା ଲଙ୍ଗଳା ଭାବରେ ରଖିବାକୁ ପଡ଼ିଥାଏ? ସେ ମହିଳା ଜଣକ ନିବସ୍ତ୍ର ରହିଥାନ୍ତି, ତାହା ପୁଣି ସ୍ୱାମୀମାନଙ୍କ ସହିତ ସେମାନଙ୍କୁ କୌଣସି ଆପୋଷ ମିଳାମିଶା ବା ସମ୍ବନ୍ଧ ରଖାଯାଏ ନାହିଁ। ସେମାନଙ୍କୁ ଅନ୍ୟ ଏକ ଘରେ ରହିବାକୁ ପଡ଼ିଥାଏ 5 ଦିନ ଧରି ଏବଂ ସେମାନଙ୍କ ସହିତ କୌଣସି ଥଟ୍ଟା ମଜା ବ୍ୟବହାର ମଧ୍ୟ କରାଯାଏ ନାହିଁ, କାହିଁକି ନା ସେମାନଙ୍କ ମାନସିକତାରେ ଏହା ରହିଥାଏ ଯେ ସେମାନଙ୍କ ମଧ୍ୟରେ ଦେବତା ବାସ କରିଥାନ୍ତି ଏବଂ ସେମାନେ ତାଙ୍କର ଭଲ ଭାବରେ ଦେଖା ପୂଜା ଅର୍ଚ୍ଚନା କରିଥାନ୍ତି। 5 ଦିନ ଧରି ନିବସ୍ତ୍ର ଭାବରେ କେବଳ ମହିଳାମାନଙ୍କୁ ଅନୁମତି ମିଳିଥାଏ ଗୃହ ମଧ୍ୟକୁ ଯିବା ପାଇଁ। ସେଥି ପର୍ଯ୍ୟନ୍ତ ସେହି 5 ଦିନ ଭିତରେ ସେମାନଙ୍କର ପତି ବା ସ୍ୱାମୀମାନେ କୌଣସି ପ୍ରକାର ମଦ୍ୟ ବର୍ଜ୍ୟବସ୍ତୁ ଖାଇବେ ନାହିଁ କିମ୍ବା ସେମାନଙ୍କ ସହିତ ଥଟ୍ଟା ମଜା ସେମାନେ ମଧ୍ୟ କରିପାରିବେ ନାହିଁ, ସେମାନଙ୍କ ମୁଖ ଦର୍ଶନ କରିପାରିବେ ନାହିଁ। 5 ଦିନ ପର୍ଯ୍ୟନ୍ତ ତାଙ୍କୁ ବିଚ୍ଛେଦରେ ରହିବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ ସ୍ୱାମୀଙ୍କ ମୁହଁ ଦେଖିବେନି, ଯାହାଫଳରେ ତାଙ୍କର ପରିବାର ଏବଂ ଯେଉଁ ସାଂସାରିକ ଜୀବନଟା ସୁଖକର ଏବଂ ମଙ୍ଗଳମୟ ହେବ। ତେଣୁ ଏହିପରି ଚିନ୍ତାଧାରା ସେମାନଙ୍କର ମାନସିକତା ରହିଅଛି। ଆପଣମାନେ ମଧ୍ୟ ଗୁଗଲରେ ସର୍ଚ୍ଚ କରିକି ଦେଖିପାରନ୍ତି, ହିମାଚଳରେ ଏମିତି ଏକ ଗ୍ରାମ ରହିଛି ଯେଉଁ ଗ୍ରାମରେ ମହିଳାମାନଙ୍କୁ, ସାଧାରଣତଃ ନୂତନ ବଧୂମାନଙ୍କୁ 5 ବର୍ଷ ଧରି ନିବସ୍ତ୍ର କରି ରଖାଯାଉଛି। ତେଣୁ ଏହା ଥିଲା ତ ଭାରତର କିଛି ଅଜବ ଗୁଜବ କଥା ଏବଂ ପ୍ରଥା ଏବଂ ପରମ୍ପରା, ଯାହା ଏଯାବତ୍ ପାଳି ହେଇ ଆସୁଛି ବା ପାଳନ କରାଯାଉଅଛି। ଆହୁରି ମଧ୍ୟ ସେମାନଙ୍କର ନିୟମ ରହିଛି, ଯେତେବେଳେ ସେମାନେ 5 ଦିନ ଧରି ନିବସ୍ତ୍ର ରହିବେ, ସେମାନେ ଚାହିଁଲେ ଉଲରେ ତିଆରି ହୋଇଥିବା ପଶମ ବସ୍ତ୍ରର ପରିଧାନ କରିପାରିବେ। ତାହା ଛଡ଼ା ଅନ୍ୟ କୌଣସି ବସ୍ତ୍ର ସେମାନେ ଛୁଇଁ ପାରିବେ ନାହିଁ। ତେଣୁ ଏହିପରି ଭାବରେ ଗୋଟେ ତାଙ୍କର ଧାରଣା ରହିଛି, ଯୋଉଟାକି ସେମାନେ ଏହିପରି ମଧ୍ୟ ଆହୁରି ଋତୁବତୀ ହେଉଥିବା ମହିଳାମାନଙ୍କୁ ମଧ୍ୟ ଠିକ ଏହିପରି ଭାବରେ ନିବସ୍ତ୍ର ରଖାଯାଏ, ଯୋଉଟାକି ଶ୍ରାବଣ ମାସରେ, ମୁଖ୍ୟତଃ କରି ଶ୍ରାବଣ ମାସରେ 5 ଦିନ ଧରି ଋତୁବତୀ ମହିଳାମାନଙ୍କୁ ମଧ୍ୟ ସେମାନଙ୍କୁ ଗୋଟିଏ ଏକ ଘରିକିଆ କରିଦିଆଯାଏ। ସେମାନଙ୍କୁ 5 ଦିନ ପର୍ଯ୍ୟନ୍ତ ନିବସ୍ତ୍ର ରହିବାକୁ ପଡ଼େ ଏବଂ ସେମାନଙ୍କ ଶୌଚ କର୍ମ ଇତ୍ୟାଦି ସନ୍ଧ୍ୟା ପୂର୍ବରୁ ହୋଇଯିବା ଆବଶ୍ୟକ। ସେମାନଙ୍କୁ କୌଣସି ଲୋକ ଯେପରି ସକାଳ ହେବା ପୂର୍ବରୁ ସେମାନଙ୍କୁ ଦେଖିବେ ନାହିଁ। ତେଣୁ ଏହିପରି ପ୍ରଥା ଏବଂ ପରମ୍ପରା ଆଜି ମଧ୍ୟ ଜୀବିତ ରହିଛି, ଯାହା ଆପଣମାନେ ରିସର୍ଚ୍ଚ କଲେ ଗୁଗଲରୁ ମଧ୍ୟ ଦେଖିପାରିବେ। ଯେମିତିକି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଥିରେ କୌଣସି ମିଥ୍ୟା ନାହିଁ। ହୁଏତ ସମ୍ଭବତଃ ଆଜିକା ଦୁନିଆରେ, ଆଜିକା ସୋସାଇଟିରେ କିଛି ପରିମାତ୍ରାରେ ପରିବର୍ତ୍ତନ ହେବନି, କିନ୍ତୁ ଏହିପରି ମଧ୍ୟ ଆଗରୁ ଯୋଉଟାକି ପୂର୍ବ କାଳରେ ଏହିସବୁ ପରମ୍ପରା ଆଜି ମଧ୍ୟ କେଉଁଠି ନା କେଉଁଠି ପାଳନ କରାଯାଉଛି। ତେଣୁ ଇଏ ତ ଥିଲା ଆଜିକାର ଆପଣମାନଙ୍କ ପାଇଁ ଥିଲା କିଛି ଗୁପ୍ତ ରହସ୍ୟ, ଆମ ଭାରତ ବର୍ଷରେ ଦେଖାଯାଉଥିବା ଏହିପରି ଭାବରେ ଗୁପ୍ତ ରହସ୍ୟ। ତେଣୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ମତାମତ ଦେବେ। ଆଉ ଆଜି ପାଇଁ ଆପଣମାନଙ୍କ ପାଇଁ ଏତିକି। ଦେଖାହବ ଆଉ କିଛି ଗୁପ୍ତ ରହସ୍ୟ ସହିତ ଆଗାମୀ ଏକ ଏପିସୋଡରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।